ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପରମ୍ପରାର ପ୍ରତୀକ ଆକାମା ବଇ କାର୍ତ୍ତିକ ପୂର୍ଣ୍ଣିମା ପ୍ରତିବର୍ଷରେ ଡଙ୍ଗା ଭସାଇବା ବେଳେ କୁହାଯାଇଥାଏ। ଜାଣନ୍ତୁ ଏହାର ମହତ୍ତ୍ୱ। ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ ସାକାର ହେବ, କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା କମାଇବା ପାଇଁ 100 ବ୍ଲାକ୍ ସ୍ପଟର ହେବ ସମୀକ୍ଷା। ବିଏଡି କଲେଜ ହଷ୍ଟେଲରେ ନାମ ଲେଖା କରିବାକୁ ନିର୍ଦ୍ଦେଶ। ପେଟିଏମ୍ ହରାଇଲା 35,000 କୋଟି ଟଙ୍କା। ମମିତା ମେହେର ହତ୍ୟା ମାମଲା, ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଯୁକ୍ତ 3 ପର୍ଯ୍ୟାୟ ନାମଲେଖା, 23ରୁ ଆବେଦନ, 3ରେ ମେଧା ତାଲିକା। ବଙ୍ଗୋପସାଗରରେ ଅବପାତ, ଉପକୂଳ ଆନ୍ଧ୍ରରେ ବିପଦ ରଚିଛି ବର୍ଷା, ଅନେକ ସ୍ଥାନରେ ଜଳ ପ୍ରଳୟ। ଦେଶରେ ପୁଣି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦାମ। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବନି ମଦ ଉତ୍ପାଦନ ଓ ବିକ୍ରି, ହାଇକୋର୍ଟ ସରକାରଙ୍କ ଦାଖଲ କରିଥିବା ସତ୍ୟପାଠରୁ ମିଳିଲା ତଥ୍ୟ। ଦ୍ୱିତୀୟ କୋଣାର୍କ ପାଇଁ ପୁଣି ଅଣ୍ଟାଭିଡ଼ା, ଜିଲ୍ଲାପାଳ କହିଲେ ଜମି କିଣିବା ଉପରେ ହେବ ତଦନ୍ତ। ସାମ୍ନାକୁ ଆସିଲା ଚୀନର ମାନହାନି, ଅରୁଣାଚଳ ପ୍ରଦେଶରେ ଗାଁ ବସାଇବା ନେଇ ସାଟେଲାଇଟ୍ ଇମେଜରେ କଏଦ ହେଲା ଦୃଶ୍ୟ। ପୁରୀରେ ନାମ ପରିବର୍ତ୍ତନକୁ ନେଇ ବଢ଼ୁଛି ବିବାଦ, ରାସ୍ତାକୁ ଓହ୍ଲାଇଲେ ବ୍ରାହ୍ମଣ ସମାଜ। ଆସନ୍ତା 20 ଯାଏଁ ରାଜ୍ୟରେ ମେଘୁଆ ପାଗ ଓ ବର୍ଷା। ଆଜି 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଯଦି ଆପଣମାନେ ପୁରା ଖବର ଦେଖିବା ପାଇଁ ଚାହୁଁଛନ୍ତି, ତଳେ ୟେସ୍ ଲେଖି କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ପୁରା ଖବର ଦେଖାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।